ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ୍ ଜାଗାରେ ଘର ହେଉନାହିଁ ବୋଲି ପ୍ରଶାସନ ପାଖରେ ଦାବି କରିଛନ୍ତି ରମ୍ଭା ମିଞ୍ଚଣିପାଟଣା ଗ୍ରାମବାସୀ। ଅନ୍ୟର ପଟା ଜମିରେ ଜୋର ଜବରଦସ୍ତି ହେଉଛି ଆବାସ ଘର। ନା ଶୁଣୁଛନ୍ତି ତହସିଲଦାର, ନା ଶୁଣୁଛନ୍ତି ଉପଜିଲ୍ଲାପାଳ। ଏ ହେଉଛି ସେଇ ଘର, ସେଇ ସାହି, ଯେଉଁଠି ଆବାସ ଯୋଜନାରେ ଗଢ଼ି ଉଠିଛି ବଡ଼ ବଡ଼ କୋଠା। ପ୍ଲଟ୍ ନମ୍ବର 1372 ଠାରୁ 1379 ପର୍ଯ୍ୟନ୍ତ ଅନ୍ୟ ନାମରେ ଓ ସରକାରୀ ରାସ୍ତାରେ ଗଢ଼ି ଉଠିଛି ଘର। ଫଳରେ ଚଳପ୍ରଚଳ ଅସୁବିଧା ହେବା ସହିତ ଅନ୍ୟର ପଟା ଜାଗାକୁ ମାଡ଼ି ବସିଛନ୍ତି ହିତାଧିକାରୀମାନେ। ଏନେଇ ଗ୍ରାମର 10ରୁ 15 ଜଣ ପରିବାର ରମ୍ଭା ଏନ୍ଏସି, ଖଲିକୋଟ ତହସିଲଦାର ଓ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଆମର ପଟା ଜାଗାରେ ଜବରଦସ୍ତ କରିକିରି ଯେଉଁ ଆବାସର ଘର ଦ୍ୱାର ଆସିଲେ, ଆମର ପଡ଼ିଆ ଜାଗାଟା ଥିଲା, ଆମର ପଟା ଜାଗାରେ ତାଙ୍କେ ମାଡ଼ି ବସିକିରି ଘର ଦ୍ୱାର ବାନ୍ଧି ଦେଇଛନ୍ତି। ଆମେ ଆର୍ଆଇକୁ ଏନ୍ଏସିରେ କମ୍ପ୍ଲେନ୍ ଦେବାରେ ଆମ କଥାବାର୍ତ୍ତା କିଏ ଶୁଣିଲେନି। ଏବେ ଆମର ପଟା ଜାଗାଟା ଆମକୁ ରିକ୍ୱେଷ୍ଟ କରୁଛୁ ଆମକୁ ହାସଲ କରିବା ପାଇଁ।
ଆମର ଜାଗା ଥିଲା, ଆମର ଜାଗା ଡେଇଁକିରି ତାଙ୍କେ ଘର ବାନ୍ଧିଛନ୍ତି। ମୁଁ ଆଧାର କାର୍ଡ଼ ବେଳକୁ ତାଙ୍କେ ମୋତେ ବାଡ଼େଇବାକୁ ଆଉଛନ୍ତି, ପିଟିବ ବୋଲିକିରି ବାଡ଼େଇବାକୁ ଆଉଛନ୍ତି। ମୁଁ
ଅନ୍ୟର ପଟା ଜମିରେ କେମିତି ଆବାସ ଘର ହେଲା, ତାହାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ରମ୍ଭାରୁ କ୍ୟାମ୍ପ ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।